ଏବେ ମଧ୍ୟ ତାଙ୍କର ଧାରଣା ଜାରି ରହିଛି। ଆମେ ଗୋପାଳପୁର ଛକରେ ଅଛୁ। ଗୋପାଳପୁର ଛକରେ ଡ୍ରାଇଭରମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଯଦିଓ ସେମାନେ ଆଜି ବସିଛନ୍ତି ଏବଂ କୌଣସି ଗାଡ଼ିକୁ ସେମାନେ ମଧ୍ୟ ଅଟକାଉନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଦାବି ରହିଛି, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇଭଳି ଧାରଣାରେ ବସିବେ ବୋଲି ଯାହା ସେମାନେ କହୁଛନ୍ତି। ଆମେ ଅଛନ୍ତି ତାଙ୍କ ଡ୍ରାଇଭର ସଂଘର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣମାନଙ୍କର ନିର୍ଦ୍ଦିଷ୍ଟ ଯାହା ଦାବି ଥିଲା, ଗତକାଲି ଆଲୋଚନା ହେଲା ଚିଫ୍ ସେକ୍ରେଟାରୀଙ୍କ ସହିତ। ଆଲୋଚନା ପରେ ଗୋଟେ ଆଶା କରାଯାଉଥିଲା ଗୋଟେ ନିର୍ଯାସ ବାହାରିବ ପୁଣି, କିନ୍ତୁ ଆପଣମାନେ ଆପଣଙ୍କ ଜିଦ୍ରେ ଅଟଳ, ଆପଣମାନେ ପୁଣି ବସିଛନ୍ତି ସେଇ ଧାରଣାରେ।
ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ସେ ପ୍ରତିଶ୍ରୁତିରେ କୌଣସି ଲେଖା ନାହିଁ ଯେ କେଉଁ କେଉଁ ପ୍ରତିଶ୍ରୁତି, କେଉଁ କେଉଁ ଦାବି ଆମର ମାନିବେ ବୋଲି। ସେ ଖାଲି ଏମିତି ପ୍ରତିଶ୍ରୁତି 3 ମାସ 3 ମାସ ନେଇକି ଏଇଟା
ଖାଲି ଲିଖିତ ପ୍ରତିଶ୍ରୁତି ଆପଣମାନଙ୍କୁ ଦିଆଯାଇଛି।
ସେଇ ଲିଖିତ ପ୍ରତିଶ୍ରୁତି ଆଗରୁ କାହିଁ ଦେଉନଥିଲେ? ଆଗରୁ କ'ଣ ପାଇଁ ସମୟ ଗଡ଼େଇ ଚାଲିଥିଲେ? ଆଉ ସେ ଯେଉଁ ସମୟ ଗଡ଼େଇ ଚାଲିଥିଲେ, 3 ମାସରେ କ'ଣ କ'ଣ କରିଛନ୍ତି? ଆଉ ସେ ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ତା ଦେହରେ କ'ଣ କ'ଣ କରିବେ ସେଇଟା କାହିଁ ଲେଖିଲେନି? ତା ପାଇଁକା କ'ଣ ସମୟ ବି ଦରକାର? କେତେ ସମୟ ଏମିତି ଗଡ଼େଇକି ନେବେ ସେ? ତେଣୁକରି ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରକୁ, ରାଜ୍ୟ ସରକାର ନିଜେ ଆର କିଛି ବାଟ ବାହାର କରନ୍ତୁ। ନିଜେ ଆମର ରାଜ୍ୟର ଯେଉଁ ମିଳିତ ମଞ୍ଚ, ଡ୍ରାଇଭର ମହାମଞ୍ଚ ଅଛି, ତାଙ୍କମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ତା'ର ନିଶ୍ଚିତ କିଛି ପଦକ୍ଷେପ ନିଆଯିବ ତାପରେ। କିନ୍ତୁ ବର୍ତ୍ତମାନ ଆମ ରାଜ୍ୟର ଭାଇମାନଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ଆମର କିନ୍ତୁ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଦୟାକରି ଆମେ ରିକ୍ୱେଷ୍ଟ କରୁଛୁ, ଆମର ପ୍ରଶାସନିକ ଅଧିକାରୀ ଲଗେଇ କୌଣସି ମତେ ଆମକୁ ହଇରାଣ କରନ୍ତୁ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଜାରି ରଖିଛୁ ଆନ୍ଦୋଳନ, ତେଣୁ ଏମିତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ।
ଆପଣମାନେ ବୁଝୁନାହାନ୍ତି, ଲୋକମାନେ ଯେଉଁଭଳି ଭାବେ ହଇରାଣ ହରକତ ହେଉଛନ୍ତି। ଗତକାଲି 2 ଦିନ ଧରି ଆମେ ଦେଖୁଛୁ ଗୋଟେ ଏକ ପ୍ରକାର ଠପ୍ ହେଇଯାଇଥିଲା ବ୍ୟବସ୍ଥା। ସବୁ ଦର ମଧ୍ୟ ବଢ଼ିଲା। ଯଦି ଦେଖିବା, ପରିବା ଦର ବଢ଼ୁଛି, ରାସନ ଦର ଯଦି ସେଇଭଳି ସମସ୍ୟା ହୁଏ, ଆପଣମାନେ ଏଇଭଳି ଗୋଟେ ଦାବି ଧରିକି ଆପଣମାନେ ଧାରଣାରେ ପୁଣି ବସିଛନ୍ତି।
ଆଜ୍ଞା, ଏଥିପ୍ରତି ଜନସାଧାରଣଙ୍କୁ ପୂର୍ବରୁ ଅବଗତ କରାଯାଇଥିଲା ଯେ 15 ତାରିଖ ମେ ମାର୍ଚ୍ଚ 15 ତାରିଖଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ। ଏଇଟା ଜନସାଧାରଣ ସହିତ ସବୁ ସରକାର, ସବୁ ପୋଲିସ ପ୍ରଶାସନ ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା। ତେଣୁକରି ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆମେ ବି ଆଜ୍ଞା, ଜଣେ ଡ୍ରାଇଭର ଯେତେ ଦୁଃଖରେ ରହୁଛି, ଆପଣମାନେ ବି ଯେତେବେଳେ ଗୋଟେ ଗାଡ଼ିରେ ଟ୍ରାଭେଲ୍ କରୁଥିବେ, ଦେଖିବେ ଡ୍ରାଇଭର ଉପରେ ସବୁବେଳେ ନିର୍ଯାତନା ହୁଏ। ଡ୍ରାଇଭରଟି ସବୁବେଳେ ଉପେକ୍ଷିତ ଏ ସମାଜରେ। ତେଣୁକରି ଡ୍ରାଇଭର ଯେଉଁ ମାନେ ଯେଉଁ ଦାବି ଅଛି, ସେ ଦାବି ଗୁଡ଼ାକ ସରକାର ମାନି ନେବା ପାଇଁ ଆମେ ଅନୁରୋଧ କରୁଛୁ। ସବୁବେଳେ ସରକାର ଏଥିପ୍ରତି ସଚେତନ ହେବେ। ଆମର ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବିଗତ 3 ଦିନ ହେଲା ଜାରି ରହିଛି, କିନ୍ତୁ ଆମେ ଦେଖୁଛୁ କିଛି ମାତ୍ରାରେ ପୋଲିସ ପ୍ରଶାସନ ତରଫରୁ ମାନେ ବଳପୂର୍ବକ ସେମାନଙ୍କୁ ହଟେଇ ଦିଆଯାଉଛି, ତାଙ୍କ ଟେଣ୍ଟକୁ ଭାଙ୍ଗି ଦିଆଯାଉଛି। ମାନେ
ଆପଣମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଗଲା ବିଶୃଙ୍ଖଳା କଲେ। ଗତକାଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ମଧ୍ୟ କୁହାଗଲା ଆପଣ ଗାଡ଼ି ତାଙ୍କର ଅଟକାଉଥିଲେ, ଡ୍ରାଇଭରମାନଙ୍କ ବେକରେ ସିଲଟ ପକାଇବା, ତାଙ୍କୁ ଫୁଲମାଳ ପିନ୍ଧେଇବା, ଏଭଳି କାହିଁକି ଆପଣ କଲେ? ତା ଫଳରେ କି ଆହୁରି ସମସ୍ୟା ସୃଷ୍ଟି ହେଲା। ଗତକାଲି ପୁରା ରାଜ୍ୟରେ ଠପ୍ ହେଇଗଲା ଗାଡ଼ି ଚଳାଚଳ। ସେମାନେ ମଧ୍ୟ ବନ୍ଦ ଡାକରା ଦେଇଥିଲେ, ଯଦିଓ ଆଜି ପୁଣି ବସ୍ ଚଳାଚଳ କରାଯାଇ।
ଆଜ୍ଞା, ଆ ଭିତରେ କୌଣସି ମାନେ ଆମରି ଭାଇମାନେ କୌଣସି ଏଭଳିଆ ବିଶୃଙ୍ଖଳା କରିନାହାନ୍ତି। ଯେଉଁ ଯେଉଁ ଜାଗାରେ ବିଶୃଙ୍ଖଳା ଘଟିଛି, କୌଣସି ଅଣ ଡ୍ରାଇଭର ମାନେ ଏସବୁ କାମ କରିଛନ୍ତି। ଆମର ଡ୍ରାଇଭର ଏକତା ମିଳିତ ମଞ୍ଚକୁ ଭଙ୍ଗ କରିବା ପାଇଁ ଏଇ ଗୋଟେ ଭଣ୍ଡୁର କରିବା ପାଇଁ ଗୋଟେ ପ୍ରୟାସ। ତେଣୁକରି ଏଇଭଳି ବିଶୃଙ୍ଖଳା ଆମେ କୌଣସି ଜାଗାରେ କରିନାହୁଁ।
ଗତକାଲି ଯେଉଁ ବସ୍ ଆସୋସିଏସନ ଯେଉଁ ଧର୍ମଘଟକୁ ଡାକରା ଦେଇଥିଲା, ସେମାନେ ମଧ୍ୟ କହିଲେ ଯେ ଆପଣମାନେ ମିସବିହେଭ୍ କରୁଛନ୍ତି। ସେଥିରେ ଭାବୁଛନ୍ତି କି ଆପଣ ସେମାନଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଥିଲା? ଆପଣ ଯାହା କହୁଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇଥିଲା, କ'ଣ ଆପଣ ଡାଉଟ୍ କରୁଛନ୍ତି?
ରାଜନୈତିକ ଉଦ୍ଦେଶ୍ୟ ଆଜ୍ଞା ପୁରା ବାରି ହୋଇ ପଡ଼ୁଛି ଆଜ୍ଞା। ଯେଉଁ ମାଲିକମାନଙ୍କ ପାଖରେ ଯେଉଁ ଡ୍ରାଇଭର ଚଲେଇବେ ଗାଡ଼ି, ସେମାନେ ଆଜ୍ଞା ଡ୍ରାଇଭର ମାଲିକମାନେ କେଉଁଠି ଗାଡ଼ି ଚଲାନ୍ତିନି, ଡ୍ରାଇଭର ମାନେ ହିଁ ଗାଡ଼ି ଚଲାନ୍ତି। ଡ୍ରାଇଭର ଭାଇମାନେ ଏଠି ସବୁ ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି, 3 ଦିନ ହେଲା ଧାରଣାରେ ବସିଛନ୍ତି। ଯେଉଁ ଯେଉଁ ଜାଗାରେ ବି ଆପଣମାନେ ମିଡ଼ିଆ ବନ୍ଧୁମାନେ ଦେଖାଉଛନ୍ତି ଯେ ଅଣ ଡ୍ରାଇଭର ମାନେ କି ସେ ମାନେ କୁଚକ୍ରି ଗୋଷ୍ଠୀ ଏଟାକୁ ଭାଙ୍ଗିବା ପାଇଁ।
ଆପଣମାନେ ଧାରଣା ଜାରି ରଖିବେ?
ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।
ଶୁଣୁଥିଲେ ଯାହା ଡ୍ରାଇଭର ସଂଘ ପକ୍ଷରୁ କୁହାଯାଉଛି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କର ଧାରଣା ଜାରି ରହିବ ଏବଂ ତାଙ୍କ ରାଜ୍ୟ ସଭାପତି ମାନେ ଆଲୋଚନା ମଧ୍ୟ କରିଛନ୍ତି ଡ୍ରାଇଭର ସଂଘ ସହିତ ବିଭିନ୍ନ ଜିଲ୍ଲାର ଏବଂ ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେ ଏଇଭଳି ଭାବେ ସେମାନେ ଧାରଣାରେ ବସିବେ।